ଆଇଆରସିଟିସି ଦୁର୍ନୀତି ମାମଲାରେ ଲାଲୁଙ୍କ ପୁରୀ ଲିଙ୍କ। ପାଟଣାର ପ୍ରମୁଖ ଜମି ବଦଳରେ ଲାଲୁ ୨ଟି ଆଇଆରସିଟିସି ହୋଟେଲର ପରିଚାଳନା ଓ ରକ୍ଷଣାବେକ୍ଷଣ ଚୁକ୍ତିନାମା ପ୍ରଦାନ କରିବା ପାଇଁ ଏକ ଘରୋଇ କମ୍ପାନୀକୁ ସମର୍ଥନ କରିଥିବା ଅଭିଯୋଗ ରହିଛି। ବଡ଼ କଥା ହେଲା, ଏହି ୨ଟି ହୋଟେଲ ମଧ୍ୟରୁ ଗୋଟିଏ ହୋଟେଲ ପୁରୀରେ ଅଛି, ଗୋଟିଏ ରାଞ୍ଚିରେ ଅଛି। ସିବିଆଇର ତଥ୍ୟ ଅନୁଯାୟୀ ପୁରୀରେ ବେଙ୍ଗଲ ନାଗପୁର ରେଲୱେ ବିଏନ୍ଆର୍ ହୋଟେଲର ବିକାଶ, ରକ୍ଷଣାବେକ୍ଷଣ ଓ ପରିଚାଳନା ପାଇଁ ଏକ ଘରୋଇ କମ୍ପାନୀ ସୁଜାତା ହୋଟେଲକୁ ଆବଣ୍ଟିତ ଟେଣ୍ଡରରେ ଅନିୟମିତତା ହୋଇଛି। ତେବେ ସିବିଆଇ ଅଭିଯୋଗ କରିଥିଲା ଯେ ଲାଲୁ ତାଙ୍କ ପଦର ଅପବ୍ୟବହାର କରି ନିର୍ଦ୍ଦେଶକ ବିନୟ ଏବଂ ବିଜୟ କୋଚରଙ୍କ ମାଲିକାନାରେ ଥିବା ସୁଜାତା ହୋଟେଲକୁ ସମର୍ଥନ କରିଥିଲେ। ଏହା ବଦଳରେ ଲାଲୁ ଯାଦବ ଡିଲାଇଟ୍ ମାର୍କେଟିଂ କମ୍ପାନୀ ନାମକ ଏକ ବେନାମୀ କମ୍ପାନୀ ମାଧ୍ୟମରେ 1.5 କୋଟି ଟଙ୍କାରେ ଉଚ୍ଚ ମୂଲ୍ୟର ପ୍ରିମିୟମ ଜମି ହାସଲ କରିଥିଲେ। 2010ରୁ 2014 ମଧ୍ୟରେ କମ୍ପାନୀର ମାଲିକାନା ରାବଡ଼ି ଓ ତେଜସ୍ୱୀକୁ ଧୀରେ ଧୀରେ ହସ୍ତାନ୍ତର କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଆଇଆରସିଟିସି ଦୁର୍ନୀତି ମାମଲାରେ ଦିଲ୍ଲୀର ଏକ ଅଦାଲତ ସୋମବାର ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ବିରୋଧରେ ଦୁର୍ନୀତି, ଅପରାଧିକ ଷଡ଼ଯନ୍ତ୍ର ଓ ଠକେଇ ଅଭିଯୋଗ ଚାର୍ଜ ଫ୍ରେମ୍ କରିଛନ୍ତି। ତାଙ୍କ ପତ୍ନୀ ରାବଡ଼ି ଦେବୀ ଏବଂ ପୁଅ ତେଜସ୍ୱୀ ଯାଦବଙ୍କ ବିରୋଧରେ ବି ଷଡ଼ଯନ୍ତ୍ର ଓ ଠକେଇ ଅଭିଯୋଗ ହୋଇଛି। ଏହି ମାମଲା ଲାଲୁଙ୍କ ରେଳମନ୍ତ୍ରୀ କାର୍ଯ୍ୟକାଳରୁ ଆରମ୍ଭ ହୋଇଛି। ପୁରୀରୁ ସହଯୋଗୀ ପ୍ରିୟଦର୍ଶନ ମହାନ୍ତି ଲାଇଭ୍ ଉପସ୍ଥିତ ରହୁଛନ୍ତି। ପ୍ରିୟଦର୍ଶନ, କିଭଳି ଭାବରେ ଲାଲୁ ରେଳମନ୍ତ୍ରୀ ଥିବା ସମୟରେ ଦୁର୍ନୀତି କରିଚାଲିଥିଲେ ତାର ଗୋଟିଏ ପରେ ଗୋଟିଏ ନମୁନା ସାମ୍ନାକୁ ଆସିବାରେ ଲାଗିଛି ଏବଂ କିଭଳି ଭାବରେ ଆଇଆରସିଟିସି ଦୁର୍ନୀତି ମାମଲାରେ ପୁରୀର ଲିଙ୍କ ରହିଛି ସେ କଥା ମଧ୍ୟ ଏବେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲାଣି। ପୁରାପୁରି ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ ବାବଦରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେମିତି ଆମେ କହୁଛେ ଯେ 1922 ମସିହାରୁ ପ୍ରତିଷ୍ଠିତ ହେଉଛି ଏ ବିଏନ୍ଆର୍ ହୋଟେଲ ଏବଂ ପୁରୀ ସମୁଦ୍ର କୂଳରୁ ମାତ୍ର 200 ମିଟର ଦୂରରେ। କିନ୍ତୁ 2010ରୁ 14 ସମୟରେ ସିବିଆଇର ଏଇ ଯୋଉ ଅଭିଯୋଗ ଆସିଛି ଏବଂ ଯେଉଁଭଳି ଭାବରେ ଏହାର ଅନିୟମିତତାର ଅଭିଯୋଗ ଆସିଛି ଏବଂ ଏଇ ପୁଣି ଆସିଛି କେତେବେଳେ ନା ଯେତେବେଳେ ଲାଲୁ ଯାଦବ ଥିଲେ ରେଳମନ୍ତ୍ରୀ ଏବଂ ସେତେବେଳେ ଆଇଆରସିଟିସିର ଏଇ ଯୋଉ ବଡ ଅନିୟମିତତା ଆସିଛି, ନିଶ୍ଚିତ ଭାବରେ ଆମେ କହିପାରିବା କୋଉଠି ନା କୋଉଠି ଇଏ ସମସ୍ତଙ୍କ ମନରେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯୋଉ ହୋଟେଲକୁ ଦିଆଯାଇଥିଲା ସିଏ କୋଉ ଆଧାରରେ ସେ ପାଇଥିଲା, ଇଏ ନେଇକି ମଧ୍ୟ ପ୍ରଶ୍ନ ରହିଛି। ଏବଂ ଯୋଉ ହଜାର ହଜାର ଲୋକ ରହିଛନ୍ତି, ଓଡ଼ିଶାବାସୀ କୁହନ୍ତୁ, କାରଣ ଓଡ଼ିଶାରେ ଏହାର ଯୋଉ ବ୍ରାଞ୍ଚ ରହିଛି, ସମସ୍ତଙ୍କ ମନରେ ନିହାତି ପକ୍ଷରେ କୋଉଠି ନା କୋଉଠି ଗୋଟେ ଦ୍ୱନ୍ଦ୍ୱ ଉପୁଜାଇଛି ଏବଂ ନିଶ୍ଚିତ ଭାବରେ କଷ୍ଟ ମଧ୍ୟ ଦେଇଛି। ଏବେ ଆମେ ପୁରୀ ବାସିନ୍ଦାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବିଏନ୍ଆର୍ କୁ ଅନେକ ପିଲା ବେଳରୁ ଆପଣ ଦେଖି ଆସୁଥିବେ, ଇଏ ଯୋଉ ଅନିୟମିତତା କଥା ସାମ୍ନାକୁ ଆସିବା ପରେ କଣ କହିବେ?
ପୁରୀରେ ଯେତେବେଳେ ଆମେ ପିଲାବେଳେ କିଛିଟା ଯୋଉ ନାମୀ ଦାମୀ ହୋଟେଲ ଥିଲା, ସେଥିରେ ବିଏନ୍ଆର୍ ଗୋଟେ, ତା କାହିଁକିନା ଏହା ଐତିହ୍ୟ ସହିତ ସଂପୃକ୍ତ। ଏବେ କିନ୍ତୁ ତା ଦେହରେ କିଛି ଅନିୟମିତତା ଦେଖାଯାଇଛି, ଯୋଉଟା ଆମେ ଖବରରୁ, ବିଭିନ୍ନ ଖବର ସରବରରୁ ଜାଣୁଛେ। କିଛି ସିବିଆଇ ତାର ଚାର୍ଜସିଟ୍ ମଧ୍ୟ କରିଛି, ଆଉ ତାହା ବି କୋର୍ଟ ପରିସରଭୁକ୍ତ ଅଛି। ବିଭିନ୍ନ ବେନାମୀ କମ୍ପାନୀ ସହିତ ଜଡ଼ିତ ହୋଇ ସେହି ସମୟର ସମ୍ପୃକ୍ତ ମିନିଷ୍ଟର ତାହା ଉପରେ କିଛି ଅନିୟମିତତା କରିଥିବାର କିଛି ଖବର ନଜିର ଆସିଛି, ଯାହାଫଳରେ କି ଆମେ ଆଜି ଏଇ ଜାଗାରେ ଠିଆ ହେଇଛେ, ଏଇ ବିଷୟରେ କଥା ହଉଛେ, ଯାହାକି ଅଲ୍ ଇଣ୍ଡିଆ ଲେବୁଲରେ ଯୋଉ ଯୋଡ଼େ ଜାଗା ଏଇନେ ରାଞ୍ଚି ଆଉ ଏବଂ ପୁରୀ ମଧ୍ୟ ସମ୍ପୃକ୍ତ କରାଯାଇଛି। ବା ୟା ପୂର୍ବରୁ ମଧ୍ୟ ସିବିଆଇ ଆସିକି ଥରେ ତାନଭିନ କରିକି ଯାଇଛି, ଆଉ ଏବେ ପୁଣି ସେଇ କେସ୍ଟି ପୁଣି ଉଠିଛି। ତେଣୁ କରିକି ଏହା ଏକ ଖରାପ ଜିନିଷ। ଆଉ ନିଜର ପଦ ମର୍ଯ୍ୟାଦାକୁ ନେଇକରି ପଦକୁ ଅପବ୍ୟବହାର କରିକି ଆମରି ସମ୍ପତ୍ତି, ଆମରି ସରକାରୀ ସମ୍ପତ୍ତି, ସେଇଟା ଆମରି ସମ୍ପତ୍ତି, ତାହାକୁ ଅନିୟମ ଭାବରେ ତାକୁ ବିଭିନ୍ନ ପ୍ରକାର ସୋର୍ସରେ ଦିଆଯାଉଛି। ବିଭିନ୍ନ ସୋର୍ସରେ ତାକୁ ଅନିୟମିତାରେ ତାକୁ ଟେଣ୍ଡରିଂ କରାହେଇଛି, ଟେଣ୍ଡର ତାର ରକ୍ଷଣାବେକ୍ଷଣ ଏଇଭଳିଆ ସବୁ ଟେଣ୍ଡରିଂ କରାହେଇଛି, ଯାହାକି ଆମକୁ ଗୋଟେ ଖରାପ ଲାଗୁଛି, କାହିଁକିନା ଆମେ ଏହାର ପିଲାଟି ଦିନରୁ ଆମେ ଏହା ସହିତ ଜଡ଼ିତ ଅଛୁ। ଯଦି ଏହା ଦେହରେ କିଛି ଅନିୟମିତତା ହେଉଛି, ଏହା ବହୁତ ଖରାପ।
ନିଶ୍ଚିତ ଭାବରେ ଯେହେତୁ ଜମି ଉଚ୍ଚ ମୂଲ୍ୟର ଯୋଉ ପ୍ରିମିୟମ ଜମିକୁ ହାତେଇଛନ୍ତି ଏବଂ ହୋଟେଲକୁ ଦିଆଯାଇଥିଲା, ସେତେବେଳେ ଯୋଉ ଅନିୟମିତତା ହେଇଥିଲା, ପରେ ମଧ୍ୟ ଏହାର ରିଷ୍ଟୋରେସନ ନିହାତି ପକ୍ଷରେ କରାହେଇକି ଏହାକୁ ସୁନ୍ଦର ରୂପ ଦିଆଯାଇଛି। କିନ୍ତୁ ସେତେବେଳେ ରିଷ୍ଟୋରେସନକୁ ନେଇକି ଯୋଉ ବଡ ଅନିୟମିତତା ହେଲା, କୋଉଠି ନା କୋଉଠି ଗୋଟେ ବଡ ପ୍ରଶ୍ନ ନିହାତି ପକ୍ଷରେ ସୃଷ୍ଟି କରୁଛି।
ଶୁଣନ୍ତୁ, ଅନିୟମିତତା ତ ହେଇଛି ବୋଲି ଆମେ ଯାହା ଖବର ଆସୁଛି, ଆଉ ସେଇ ଅନିୟମିତତା ଯୋଗୁଁ ହିଁ ଏଇ ବ୍ୟବସ୍ଥା ହେଇଛି। ତେଣୁକରି ଅନିୟମିତତା କିଏ କରିଛି ଆଉ ସେ କେମିତି କରିଛି, କ'ଣ ପାଇଁ କରିଛି, ସେଇଟା ଗୋଟେ ପାର୍ଟ। କିନ୍ତୁ ଯାହା ଯେଉଁ ଖବର ଆସୁଛି, ଗୋଟେ ଉଚ୍ଚ ମୂଲ୍ୟର ଜମିଟିକୁ କମ୍ ମୂଲ୍ୟରେ ଗୋଟେ ବେନାମୀ କମ୍ପାନୀକୁ ଦିଆଯାଇଛି। ପରବର୍ତ୍ତୀ ସମୟରେ ସେ କମ୍ପାନୀଟି ନାମ ପରିବର୍ତ୍ତନ, ମାନେ ତାର ଯେଉଁ ମାଲିକାନା ଧୀରେ ଧୀରେ ପରିବର୍ତ୍ତନ ହୋଇ ତାହା ଏକ ସେଇ ସମ୍ପୃକ୍ତ ମିନିଷ୍ଟରଙ୍କର ପାରିବାରିକ ମାଲିକାନାକୁ ଆସିଛି, ଯାହାକି ଏକ ମାନେ ଯାହା ଅନିୟମିତତାର ସମ୍ପୂର୍ଣ୍ଣ ଲକ୍ଷଣଟିକୁ ସେ ଦର୍ଶାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଇଏ ଯୋଉ ଅନିୟମିତତାର ଅଭିଯୋଗ ଆସିଥିଲା ଏବଂ 2010ରୁ 14 ଭିତରେ ଇଏ ଯୋଉ ଅନିୟମିତତା ହେଲା, ଆପଣ ତ ଏବେ ଦେଖିପାରୁଥିବେ ୟାର ଯୋଉ ପୂର୍ଣ୍ଣ ଅବୟବ କୋଉଠି ନା କୋଉଠି ଇଏ ଆହୁରି ଥରେ ରିଷ୍ଟୋରେସନ ହେଇଥିଲା, ଯେହେତୁ ନିହାତି ପକ୍ଷେ ରହିଥିଲା। କିନ୍ତୁ ସେତେବେଳେ ଯୋଉ ରିଷ୍ଟୋରେସନର ଇଏ ଯୋଉ ଅଭିଯୋଗ ଆସୁଛି, ନିଶ୍ଚିତ ଭାବରେ ୟାର ଗୋଟେ ବିଧିବତ ତଦନ୍ତ କରିବାକୁ ମଧ୍ୟ ଦାବି ହେଉଛି ଯେ କାହିଁକି ହୋଇଥିଲା, ଯୋଉ ହୋଟେଲଟି ସେତେବେଳେ ନେଇଥିଲା, ଯୋଉ ସୁଜାତା ହୋଟେଲ, ତାର ପ୍ରକୃତରେ ମାଲିକାନା ସତ୍ତ୍ୱ ଯୋଉ ରହିଲା, ପରେ ପରେ ପରିବର୍ତ୍ତନ ହେଲା ଏବଂ କିଭଳି ଭାବରେ ସେ ନେଇଥିଲା, ପ୍ରକୃତରେ ପାଇବାକୁ ହକଦାର ଥିଲା ନା ନାହିଁ, ନା କେବଳ ଏଇ ଯୋଉ କମ ମୂଲ୍ୟରେ ଯେଉଁଭଳି ଭାବରେ ତାକୁ ଯୋଗେଇ ଦିଆଗଲା ଏବଂ ସିଏ ଯେଉଁଭଳି ଭାବରେ ପ୍ରିମିୟମ ଜମି ସେଠି ଯୋଗେଇ ଦେଲା ସମ୍ପୃକ୍ତ ମନ୍ତ୍ରୀଙ୍କୁ, ନିହାତି ପ୍ରକାରେ ସେ ନେଇକି ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ଯେତେବେଳେ ସୃଷ୍ଟି ହେଉଛି, ୟା ଉପରେ ଯେତେବେଳେ ସିବିଆଇ ଅଧିକ ଖୋଳତାଡ଼ କରିବ ବା ପୁରା ଯୋଉ ତଥ୍ୟ ରଖିବ, ନିହାତି ପ୍ରକାରେ ଗୋଟେ ସ୍ପଷ୍ଟ ହେବ। କିନ୍ତୁ କୋଉଠି ନା କୋଉଠି ଯୋଉ ଚାର୍ଜ ଫ୍ରେମଟି କରାଯାଇଛି କୋର୍ଟରେ, ତାହା ନିଶ୍ଚିତ ଭାବରେ ଗୋଟେ ବଡ ଘୋଟାଲା ଆଡକୁ ଇଙ୍ଗିତ କରୁଛି ଏବଂ ନିହାତି ପକ୍ଷରେ ଯେତେ ଯେତେ ପୁରୀବାସୀ ଏଠି ଅଛନ୍ତି ମଧ୍ୟ ତାଙ୍କୁ ମଧ୍ୟ କୋଉଠି ନା କୋଉଠି କଷ୍ଟ ଦେଇଛି, କାରଣ ଇଏ ଗୋଟେ ରୟାଲ ହୋଟେଲ ଆମେ କହିପାରିବା, ଯାହାର ବହୁତ ଐତିହାସିକ ସମ୍ବନ୍ଧ ରହିଛି।
ନିଶ୍ଚିତ ଭାବରେ ସିବିଆଇ ଯେତେବେଳେ ଏଥିରେ ଚାର୍ଜ ଫ୍ରେମ୍ କରିଛି, କୋଉଠି ନା କୋଉଠି ଗୋଟେ ବଡ଼ ଘୋଟାଲା ଆଡ଼କୁ ଇଙ୍ଗିତ କରୁଛି। ପରବର୍ତ୍ତୀ ସମୟରେ ଏନେଇ କ'ଣ ଖବର ସାମ୍ନାକୁ ଆସୁଛି ତା ଉପରେ ସମସ୍ତଙ୍କର ନଜର ବି ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ପ୍ରିୟଦର୍ଶନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।